ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ସେପ୍ଟେମ୍ବର 2 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି 12ଟି ରାଶିର ଜାଣିବା ରାଶିଫଳ। ମେଷ ରାଶି ପ୍ରଥମ। ଆଜି ଆପଣ ଟିକେ ସାବଧାନ ରୁହନ୍ତୁ। ବୃଷ ରାଶି, ଆପଣ କିଛି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, କୌଣସି ବି ଲୋକଙ୍କଠୁ ଭଲରେ ସଲାହ ନିଅନ୍ତୁ, ବାସ୍ତୁର ଟିପ୍ସ ନେଇକରି ଆପଣ ବିଜନେସ୍ ଆରମ୍ଭ କରନ୍ତୁ, ଦେଖିବେ ଭଲ ରହିବ। ମିଥୁନ ରାଶି, ଆପଣ ଆଜି ଦିନଯାକ କୌଣସି ଜିନିଷକୁ ନେଇକି ଚିନ୍ତାରେ ରହିବେ, ଅଧିକ ଶୋଇବାକୁ ଭଲ ପାଇବେ। କର୍କଟ ରାଶି, କିଛି ନୂଆ ରିଲେସନ୍ ଆରମ୍ଭ କରିବାକୁ ଯାଉଥିଲେ ନିଜ ପାଟିରେ ଗୋଟେ ଅଳେଇଚ ପକେଇ ଏବଂ ନିଜ ବଡ଼ିରେ ବି ଅତର ଲଗେଇ ଯେକୌଣସି ନୂଆ ରିଲେସନସିପ୍କୁ ଆରମ୍ଭ କରନ୍ତୁ, ଦେଖିବେ ସେ ରିଲେସନସିପ୍ କେବେ ବି ଭାଙ୍ଗିବନି। ସିଂହ ରାଶି, ଭଗବାନଙ୍କର ବ୍ଲେସିଂ ଆପଣଙ୍କ ଉପରେ ଅଛି, ନୂଆ ସୂର୍ଯ୍ୟ ଆଲୋକିତ କରାଉଛନ୍ତି, ତ ଆଜି ଆପଣ ଯାହା ବି କରିବେ ସୂର୍ଯ୍ୟ ଭଗବାନଙ୍କୁ ପାଣି ଦେଇ ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। କନ୍ୟା ରାଶି, ଆଜି ଆପଣ ନିଜ କାର୍ଯ୍ୟ ପ୍ରତି ବହୁତ ଅଗ୍ରସର ରହିବେ। ଅଫିସରେ ଲୋକମାନଙ୍କୁ କିଛି ଖାଇବା ପିଇବାକୁ ଦେବେ, ସେମାନଙ୍କ ସହିତ ନିଜର ସମୟ ବି ସ୍ପେଣ୍ଡ କରିବେ, ଦିନଟି ବହୁତ ଭଲ ରହିବ। ତୁଳା ରାଶି, କାହାଠୁ ଯଦି ଆପଣ ବିଜନେସ୍ ପାଇଁ ସାହାଯ୍ୟ ଚାହୁଁଛନ୍ତି କିମ୍ବା ପାର୍ଟନରସିପ୍ରେ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଲୋକଙ୍କ ସହିତ ନିଜ କିମ୍ବା ନିଜ ବାପାଙ୍କ ସହିତ କଥାବାର୍ତ୍ତା କରି ଆରମ୍ଭ କରନ୍ତୁ, ଦେଖିବେ ଆପଣ ବ୍ୟବସାୟ ବହୁତ ଭଲରେ ଆଗେଇ ଯିବ। ବିଛା ରାଶି, ଆଜି ଆପଣଙ୍କ ମନରେ କିଛି ବହି ପଢ଼ିବାକୁ ଇଚ୍ଛା ହେବ, ବିଭିନ୍ନ ପ୍ରକାର ବହି ଅଧ୍ୟୟନ କରିବେ କିମ୍ବା ନେଟ୍ରୁ କିଛି ବୁକ୍କୁ ଖୋଜିକିରି ଆପଣ ସେଇଥିରେ ହିଁ ଦିନ ତମାମ ଆଜି ରହିଯିବେ। ଧନୁରାଶି, କାହା ସାଙ୍ଗରେ କିଛି କଥା ବେଳାବେଳେ ନିଜ କଥାରେ ଟିକେ ସଂଯମତା ରଖନ୍ତୁ। ଯାହାକୁ ଯାହା କହିଦେଲା ପରେ ଅନ୍ୟ ଲୋକର ସାମ୍ନା ଲୋକର ସବୁବେଳେ ମନ ଦୁଃଖ ରହିବ। ଆଜି ଟିକେ ସରଳତା ସହ କଥା କଲେ ଦିନଟି ଭଲ ରହିବ। ମକର ରାଶି, ଆପଣ ଯାହା ବି କରୁଛନ୍ତି ନିଜ ବାପାଙ୍କର ନହେଲେ କାହାର ବି ଗୋଟେ ଅନୁମତି ନିଅନ୍ତୁ। ପଛରୁ ଆପଣଙ୍କୁ ଯିଏ ବି ବୁଝେଇବାକୁ ଚାହୁଁଛନ୍ତି ତାଙ୍କ କଥା ବୁଝିକିରି ଯାହା ବି କାର୍ଯ୍ୟ ଆରମ୍ଭ କରନ୍ତୁ, ତେବେ ଭଲ ଉନ୍ନତି କରିବେ। କୁମ୍ଭ ରାଶି, ଯଦି କୌଣସି ମିଡ଼ିଆ କ୍ଷେତ୍ରରେ ଆପଣ କାମ କରୁଛନ୍ତି ଆପଣଙ୍କୁ ସେଥିରେ ପଦୋନ୍ନତି ମିଳିବ, ଲୋକଲୋଚନକୁ ଅଧିକ ଆସିବେ ଆପଣ ଆଜି। ମୀନ ରାଶି, ଆଜି ଆପଣଙ୍କ ହୃଦୟ ଭାଙ୍ଗିଲା ଭଳି କିଛି କଥା ହେଇପାରେ। ନିଜ ସନ୍ତାନ ହୁଅନ୍ତୁ ନହେଲେ ନିଜ ସ୍ୱାମୀ ହୁଅନ୍ତୁ, ସେମାନେ କିଛି ଆପଣଙ୍କୁ ଆଜି ଅପମାନ କରିବେ, ଆପଣଙ୍କ ମନଟି ଆଜି ଭାଙ୍ଗି ପଡ଼ିବ। ଭଗବାନଙ୍କ ପାଖରେ ସ୍ମରଣ କରନ୍ତୁ, ଘରକୁ ଶାନ୍ତ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।